ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବିରି ଡାଲିର ଏକ ରେସିପି ନେଇ ଆସିଛି। ବିରି ଡାଲି ବିଶେଷ କରି ସମସ୍ତଙ୍କୁ ପସନ୍ଦ ହୋଇନଥାଏ, ଏହାକୁ ସବୁଦିନ ମଧ୍ୟ ଖିଆଯାଏ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠାରେ ମୁଁ କିଛି ବିରି ଡାଲି ନେଇଛି। ପ୍ରଥମେ ଏହାକୁ ଆମେ ଗୋଟେ କଢ଼େଇରେ ଭାଜିଦେବା। ଆପଣ ଚାହିଁଲେ ବି ଧୋଇକି ନେଇପାରିବେ। ମୁଁ ଏହାକୁ ପ୍ରଥମେ ଭାଜିବି, ତାପରେ ଧୋଇବି। ଏହାର ରଙ୍ଗ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ଭାଜିବା ପରେ ଏହାର ଫ୍ଲେଭର ମଧ୍ୟ ଗୋଟେ ଅଲଗା ଆସିବ, ବାସ୍ନା ଭଲ କରିବ। ଦେଖନ୍ତୁ, ଏଥିରେ କେତେ ଗୁଣ୍ଡ ଲାଗିଛି। ଏହାକୁ ଆମେ ଭଲସେ ଭାଜି ସାରିଲା ପରେ ଧୋଇଦେବା। ଡାଲିର ରଙ୍ଗ ଚେଞ୍ଜ ହେଇ ଆସିଲାଣି। କିଛି ସମୟ ପରେ ଏହାକୁ ଆମେ ବାହାର କରିନେବା। ଏହାକୁ ମୁଁ ଗୋଟିଏ ପାତ୍ରକୁ ବାହାର କରିନେଇଛି। ଏବେ ଏହାକୁ ପରିଷ୍କାର କରି ଧୋଇଦେବା। ଏଠାରେ ଗୋଟିଏ ପ୍ରେସର କୁକରରେ ମୁଁ କିଛି ପାଣି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଥିରେ ବିରି ଡାଲିକୁ ମୁଁ ଧୋଇକି ଦେଇଦେବି। ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରିବେ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବେ। କିଛି ଅଦା ଛେଚା ମୁଁ ଏଠି ନେଇଛି। ତାପରେ ଏହାକୁ କଭର୍ କରିଦେବା ଏବଂ ଏହାକୁ 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଯେହେତୁ ବିରି ଡାଲି ସିଝିବା ପାଇଁ ଟିକେ ଅଧିକ ସମୟ ଲାଗେ, ତ ସେଥିପାଇଁ ଏହାକୁ ଟିକେ ଅଧିକ ଟାଇମ୍ ଦେବା। ପ୍ରେସର କୁକରକୁ ମୁଁ ଏଠାରେ ବନ୍ଦ କରିଦେବି। ଦେଖନ୍ତୁ, ଗ୍ୟାସ୍ ବାହାରି ସାରିଲା ପରେ ଡାଲିଟି ଆମର ଭଲସେ ସିଝି ଯାଇଛି। ଏବେ ଏହାକୁ ଆମେ ଗୋଟିଏ ପଟାଟୋ ମ୍ୟାସର ସାହାଯ୍ୟରେ ଘାଣ୍ଟି ଦେବା। ଏଠାରେ ମୁଁ କିଛି ରସୁଣ, କିଛି କଞ୍ଚା ଲଙ୍କା ନେଇଛି। ଏହାକୁ ଛେଚିକି ଛୁଙ୍କ ଲଗେଇବା। ଦେଖନ୍ତୁ, ବିରି ଡାଲିକି ଏମିତି ଘାଣ୍ଟି ଦେବେ। ଯେହେତୁ ବିରି ଡାଲି ଭଲସେ ଘାଣ୍ଟି ନଥାଏ, ତ ଏମିତି ମିଶାଇ ନେବେ। ତ ଏହାକୁ ମିଶାଇ ସାରିଲା ପରେ ମୁଁ ଗୋଟିଏ ଜାଗାକୁ ଟ୍ରାନ୍ସଫର୍ କରିନେଲି। ତାପରେ ଚାଲନ୍ତୁ ଏହାକୁ ଛୁଙ୍କ ଦେବା। କଢ଼େଇ ଆମର ଏଠି ଗରମ ହେଇସାରିଲାଣି। ଏଠିରେ ମୁଁ କିଛି ସୋରିଷ ତେଲ ନେଇଛି। ତ ତେଲ ଗରମ ହେଇସାରିଲା ପରେ ମୁଁ ଏଠାରେ ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେଇଛି, ଏହାକୁ ପକାଇଦେବା। ପକାଇ ସାରିଲା ପରେ ହାଲକା ଗୋଳେଇ ନେବା। ତ ଏହାକୁ ଭାଜି ସାରିଲା ପରେ ମୁଁ ଏଥିରେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଛି। ଯେହେତୁ ରସୁଣ ପାଇଁ ଟିକେ ଲୁଣ ଦେବା ଆବଶ୍ୟକ, ନହେଲେ ଛୁଙ୍କଟି ଆମର ଭଲ ଆସିବନି। ତ ରସୁଣ ଏଠି ହେଇ ଆସିଲାନି, ରସୁଣକୁ ବେଶୀ ପୋଡ଼ିବେ ନାହିଁ। ଏଥର ଆମେ ଡାଲିକୁ ସେଥିରେ ଆଡ଼୍ କରିବା। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସୁନ୍ଦରଟେ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହେବ ଏକ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଟେକ୍ କେୟାର।